ତାଜା ଶାଗ ଭୈରବପଡ଼ାରୁ ରାତି 4ଟାରୁ ଆଣିଛି। ଏ ଦେଖ। ସେ ତା ନାଁଟା ମୁଁ ଜାଣିନି, ବିକୁଥିଲେ।
ଜଗନ୍ନାଥ, ମୋର ଭାଇ, ମୋର ସାଙ୍ଗମାନେ, ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆମ ଗାଁ ଭୈରବପଡ଼ା ବଜାର ତ ଯାଇଥିଲି। ରାତି 4ଟା 4:30 ପାଖାପାଖି ହେବ। ତ ସେଠାରେ ଆମର କୋଶିଳା ଶାଗ ମିଳିଯାଇଥିଲା, ପୁରା ତାଜା ଶାଗ। ତ ମୁଁ ଭାବିଲି ପଖାଳ ସାଙ୍ଗରେ ଖାଇବା ପାଇଁ ଶାଗ ଭଜାକୁ ପଖାଳ ପୁରା ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ନେଇ ଆସିଥିଲି। ତ ବର୍ତ୍ତମାନ ଦେଖୁଛନ୍ତି, ଆମର ଚୁଲି ଲାଗିଗଲାନି। ତାପରେ ହେଲା ପରେ ପଖାଳ ସାଙ୍ଗରେ ଶାଗ ଭଜା ଖାଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭଜା ହେଉଛି ଆଉ କୋଉଭଳି କ'ଣ ଟେଷ୍ଟ ରହିବ। ତ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଭାଇ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ରହୁଛି। ଚାଲନ୍ତୁ।
ତେଲ ତ ପଡ଼େନି?
ପଛରେ।
ହେଁ?
ପଛରେ ପଡ଼ିବ।
ଆଗେ ଖାଲି ସନ୍ତୁଳା ହୁଏ। କୋଶିଳା ଶାଗ ଆଗେ କାହିଁକି ଖାଲି କଢ଼େଇରେ ପଡ଼େ?
ପାଣି ବାହାରେ।
ଲୁଣ ପକେଇଦେଲୁ ପୁଣି ଆଉ ଲୁଣ ପଡ଼ିବନି? ପାଣି ବାହାରିଗଲା ପରେ ପୁଣି ଆଉ ଥରେ ପକରା ହେବ ନା? ତେଲ, କଞ୍ଚା ଲଙ୍କା, ପିଆଜ ପଡ଼ିକି। ହେଁ?
ହଁ।
ଆଦେହରେ କ'ଣ ବେଶୀ ପାଣି ବାହାରିବ?
ଅଳ୍ପ ନାଲି କୋଶିଳା।
କୋଶିଳା ଶାଗ କ'ଣ କମ୍ ବେଶୀ କ'ଣ ବାହାରେ?
ବେଶୀ ସେଇଥିରେ।
ବେଶୀ ବାହାରେ।
କଟା ଶାଗ ସେ ଯୋଉ ଅଳ୍ପ ବାହାରିବ।
ସେଇ କଥା କହୁଛି। ସେ ଯୋଉ ନାଲି ଶାଗ, ସେ ଯୋଉ ନାଲି ନାଲି କି ଶାଗ ସେ?
ସେଇଟା କୋଶିଳା।
ସେଇଗୁଡ଼ା ବେଶୀ ପାଣି ବାହାରେ। ଏ ଶାଗ ଠାରୁ ସଜନା ଶାଗଟା ଭଲ ସବୁ ଶାଗ ଠାରୁ, ନାଇଁ? ସଜନା ଶାଗ, କଞ୍ଚା ଲଙ୍କା ପଖାଳ। ଏ ଶାଗ କ'ଣ ଏତେ ଇଏ? ପାଣି ଥିବ, କଢ଼ା ହେଇଯିବ ନା? ହଁ। ତ ବର୍ତ୍ତମାନ ଦେଖୁଛନ୍ତି, ଆମର କଢ଼ା ହେଇଗଲା। କେବଳ ଶାଗର ପାଣିଟେ ବାହାରିବା ପାଇଁ। ବର୍ତ୍ତମାନ ଆମର ସୋରିଷ ତେଲ ପଡ଼ିଗଲା। ଫୁଟଣ, ପିଆଜ ଆମର ପଡ଼ିଗଲା। ତାପରେ ଶାଗ ହେଇ ପଡ଼ିବ। ଧୂଆଁ ପ୍ରବଳ। ଚିନି କାହିଁ ପଡ଼ିବ?
ଖାର ଅଂଶ।
ଶାଗର ଖାର ଅଂଶ। ତ ସବା ଲାଷ୍ଟରେ ଆମର ଚିନି ଟିକେ ପଡ଼ିଗଲା। ତ ଆଉ କେତେ ସମୟ ଲାଗିବ?
ହେଇଗଲା ଆଉ ଟିକେ।
ତ ବର୍ତ୍ତମାନ ରେଡ଼ି ହେଇଗଲା। ତ ଚାଲନ୍ତୁ ଗାଧୋଇ ପାଧେଇ ଆସିବ, ତାପରେ ପଖାଳ ସହିତ।
ଇଏ ହେଲା ଆମର ପଖାଳ, ଇଏ ଆମର କୋଶିଳା ଶାଗ ଭଜା। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ। ନମସ୍କାର, ମୁଁ ଆପଣଙ୍କୁ ଦେଖାଉଥିଲି ଶାଗ ଆମର ଗାଁ ବଜାରରୁ। ତ ରାତି 4ଟାରୁ ଗୋଟେ ଲୋକ ଆଣିକି ଆମର ସେ ବଜାରରେ ରଖିଥିଲେ, ତ ମୁଁ ତାଙ୍କ ପାଖରୁ ନେଇକି ଆସିଥିଲି। ତ ବର୍ତ୍ତମାନ ଆମର ଭଜା ସରିଯାଇଛି। ଇଏ ଦେଖୁଛନ୍ତି କୋଶିଳା ଶାଗ ଭଜା। ଇଏ ହେଲା ଆମର ପଖାଳ ଭାତ। ତ ବେଶୀ ସମୟ ଭାଇ ଆପଣଙ୍କର ନଷ୍ଟ ନ କରି ତ ଚାଲନ୍ତୁ ଏବେ ଯଥାଶୀଘ୍ର ଖାଇବା ଆରମ୍ଭ କରିଦେବା। ଦେଖିବା ଲୁଣ ପଡ଼ିଛି କି ନ ପଡ଼ିଛି। ଲୁଣ ପଡ଼ିଛି। ତ ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଖାଇବା ପାଇଁ ଚେଷ୍ଟା କରିବି। ଆମର ତ ଓଡ଼ିଆ ଭାଇ, ଆମେ ବିନା ପଖାଳରେ ଚଳିପାରିବେନି। ଯାହା ବି ହେଲେ ଆମକୁ ଗୋଟେ ଟାଇମ୍ ନିଶ୍ଚିନ୍ତ ଆବଶ୍ୟକ।
ବଢ଼ିଆ ହେଇଛି କୋଶିଳା ଶାଗ, ବଢ଼ି ପଡ଼ିକି ଭଜା ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି।
ବଞ୍ଚିଥିବା ତୋରାଣୀ ମଧ୍ୟ ପିଇଦେବା। ତ ବର୍ତ୍ତମାନ ଖାଇବା ଭାଇ ସରିଗଲା। ତ ଚାଲନ୍ତୁ ଏବେ ଉଠେଇବା। ମୋ ଛୋଟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିବ? ତ ମୁଁ ସବୁବେଳେ ପାଇଁ ମୋର ଏଇ ଚେଷ୍ଟା ଉଦ୍ୟମ, ମୁଁ କିଛି ନା କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ସବୁବେଳେ ମୁଁ ଚେଷ୍ଟା କରୁଛି। ଯଦି ମୋ ପ୍ରୟାସ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭାଇ ସବସ୍କ୍ରାଇବ୍ଟି ପ୍ଲିଜ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା। ଆପଣଙ୍କ ପାଇଁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ପ୍ରଥମ ଅପଲୋଡ଼ କରିବି, ତ ନୋଟିଫିକେସନ୍ ସିଧା ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣ ସେ ଭିଡ଼ିଓଟି ପାଇପାରିବେ। ତ ସରି, ମୋର ଚ୍ୟାନେଲର ନାଁ ହେଉଛି ପ୍ରଦୀପ ଇଟିଂ, କିନ୍ତୁ ମୁଁ ଖାଇବା ଆମର ଗାଁ ଗହଳିର ଶୈଳୀ ସହିତ କେମିତି କ'ଣ ଆମେ ଜୀବନଯାପନ କରୁ କିମ୍ବା କ'ଣ ଖାଉ, କେମିତି କ'ଣ, ତ ଏହା ସହିତ ମୁଁ ବାହାରର କିଛି ଆମର ପରମ୍ପରା ଯେଉଁ ମେଳା ପର୍ବପର୍ବାଣି ଯେକୌଣସି ଜାଗାରେ ହୁଏ, ତ ମୁଁ ସେଗୁଡ଼ିକ ମଧ୍ୟ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। କିଛି ବି ମଧ୍ୟ ମୁଁ ଆଣିଛି। ତ ସବୁବେଳେ ମୋର ଏଇ ପ୍ରୟାସ ରହିବ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଯେ ଆମ ଗାଁ ଗହଳିର ଆଉ ଆମ ଓଡ଼ିଶାର କଳା ସଂସ୍କୃତି କେଉଁଠି କ'ଣ କେମିତି ସବୁ କିଛି ଜାଗା, ନୂଆ ଜାଗା କ'ଣ କେଉଁଠି ଅଛି, କିଛି ପର୍ବପର୍ବାଣୀ ପ୍ଲସ୍ ଆମର ଯେଉଁ ଯେକୌଣସି ଆମର ପର୍ବପର୍ବାଣୀ ପାଳନ କରାହେଉଛି, ତ ସେସବୁ ଗୁଡ଼ିକୁ ଆମ ଗାଁ ଗହଳିର ଯେଉଁ ପରମ୍ପରା ଭାବେ ଯେଉଁ ସବୁ ଲିଭାଯାଉଛି, ତ ସେଗୁଡ଼ିକ ମୁଁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ମୋର ଉଦ୍ୟମ ତ ରହୁଛି।